ଅବକାରୀ ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ ଗୁରୁବାର ସକାଳ ୬ଟାରେ ମଙ୍ଗୁଳି ଛକରୁ ଏକ ଧଳା ସ୍ୱିଫ୍ଟ ଡିଜାୟାର କାର ନମ୍ବର OD 163814କୁ ଜବତ କରିଛି ପୋଲିସ। ଜବତ କାରରେ ଥିବା ୧୦୫ କେଜି ଗଞ୍ଜାଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ୫,୨୫,୦୦୦ ଟଙ୍କା ହେବ ବୋଲି ଆଇଆଇସି ସୁଶାନ୍ତ କୁମାର ପାଢ଼ୀ କହିଛନ୍ତି। ଆଜି ସକାଳେ ଅବକାରୀ ଫ୍ଲାଇଂ ସ୍କ୍ୱାଡ କର୍ମଚାରୀମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସକାଳ ୬ଟାରେ ମଙ୍ଗୁଳି ଛକରେ ଗଞ୍ଜେଇ ନେଇ ଆସୁଥିବା କାରକୁ ଅପେକ୍ଷା କରିଥିଲେ। କାରଟି ମଙ୍ଗୁଳି ଛକରେ ପହଞ୍ଚିବା କ୍ଷଣି ଅବକାରୀ ଫ୍ଲାଇଂ ସ୍କ୍ୱାଡ କର୍ମଚାରୀମାନେ କାରକୁ ଅଟକାଇ ଯାଞ୍ଚ କରିବାରୁ କାର ଭିତରେ ଥିବା ୧୦୫ କେଜି ଗଞ୍ଜେଇ ବସ୍ତାରେ ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲେ। ଏହି ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ବାଲେଶ୍ୱରକୁ ଚାଲାଣ କରାଯାଉଥିଲା। ଧରାପଡ଼ିଥିବା ଦୁଇ ଜଣ ହେଲେ ପ୍ରଦୀପ କୁମାର ବାରିକ ଏବଂ ମୋହନ ମଲ୍ଲିକ। ସେମାନେ ହେଲେ ବୌଦ୍ଧ ଅଞ୍ଚଳର। ଆଜି ସେମାନଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ସିଦ୍ଧେଶ୍ୱର ବେଶ୍ରା, ଆଇଆଇସି ସୁଶାନ୍ତ କୁମାର ପାଢ଼ୀ, ଉମାକାନ୍ତ ସ୍ୱାଇଁ, ସରୋଜ ପରିଡ଼ା, ସଚିନ ବେହେରା, ନଟବର ମଲ୍ଲିକ ଆଦି ସାମିଲ ହୋଇଥିଲେ।
Kumar Padhi, IIC flying squad, Cuttack.
କ'ଣ କହିବେ, ଆଜି କୋଉଠି ଧରିଥିଲେ?
ଆଜି ସକାଳୁ ଆମର ଗୋଟେ ଗୁଇନ୍ଦା ତଥ୍ୟ ମୁତାବକ ଏବଂ ଆମ ଅବକାରୀ କମିଶନ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଖବର ଆସିଲା ଯେ ଗୋଟେ ଗାଡ଼ି ସ୍ୱିଫ୍ଟ ଡିଜାୟାର କାର୍, ଯେଉଁଥିରେ କି ଗଞ୍ଜେଇ ଭର୍ତ୍ତି ହୋଇ ଆମର ବୌଦ୍ଧ ଜିଲ୍ଲାରୁ ବାଲେଶ୍ୱରକୁ ଗତି କରୁଛି, ସେ ତା ମଙ୍ଗୁଳି ଛକ ଦେଇକି ପାସ୍ କରୁଛି ବୋଲି ଆମକୁ ଖବର ଆସିଲା। ସେଇ ତଥ୍ୟ ମୁତାବକ ମୁଁ ଏବଂ ମୋର ଟିମ୍ର ଉମାକାନ୍ତ ସ୍ୱାଇଁ, ଯିଏକି ନୂଆରେ ଏବେ ଆସିଛନ୍ତି ଇନ୍ସପେକ୍ଟର, ତାଙ୍କ ସହ ଆମର ଟିମ୍ ଗୋଟେ ଜଗି ରହିଲୁ। ମଙ୍ଗୁଳି ଛକରେ ଜଗି ରହିବା ସମୟରେ ଠିକ୍ ୬ଟା ବେଳକୁ ଉକ୍ତ ଗାଡ଼ିଟି ଆସିଲା, ଯେଉଁଥିରେ କି ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିବାରେ ଦୁଇ ଜଣ ଲୋକ, ପ୍ରଦୀପ ମଲ୍ଲିକ, ପ୍ରଦୀପ ବେହେର, ପ୍ରଦୀପ ବାରିକ ଏବଂ ମୋହନ ମଲ୍ଲିକ, ଯେଉଁ ଦୁଇ ଜଣ କି ଥିଲେ ଏବଂ ସେଥିରୁ ୧୦୫ କେଜି ଗଞ୍ଜେଇ।
ସାର୍, ତାଙ୍କ ନାଁରେ କିଛି ଆଗରୁ ମାମଲା କିଛି
ନାଇଁ, ଆଗରୁ ନାହିଁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।